ଦେଖ ପିଲାମାନେ, ଆଜି ଆମେ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ବା ଯାହାକୁ ଆମେ ଓଟେଟ୍ ବୋଲି କହିଥାଉ, ତାର ସିଲାବସ୍ ଷ୍ଟ୍ରକ୍ଚର ବିଷୟରେ ଜାଣିବା ହେଲା। ଦେଖ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ୱିଦାଉଟ୍ ସ୍କିପ୍ରେ ଦେଖ। ଦେଖ, ଏଠି ଲେଖା ଅଛି ପ୍ରଥମେ ପେପର୍ ୱାନ୍। ଦେଖ, ପେପର୍ ୱାନ୍ରେ ତୁମର ଟୋଟାଲ୍ କେତେ ନା 150 ମାର୍କର ଏକ୍ଜାମ୍ ହୋଇଥାଏ, ହେଲା କି? 150 ମାର୍କର କ୍ୱେଶ୍ଚନ୍ ବି ଆସିଥାଏ। ଦେଖ, ଫାର୍ଷ୍ଟ ଏରିଆରେ ଲେଖାଯାଇଛି କ'ଣ କ'ଣ ନା ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜି। ତାପରେ ଲାଙ୍ଗୁଏଜ୍ ତୁମେ ଚୁଜ୍ କରିବ ଓଡ଼ିଆ, ଉର୍ଦ୍ଦୁ, ହିନ୍ଦୀ, ତେଲୁଗୁ, ବଙ୍ଗାଳୀ। ତାପରେ ଲାଙ୍ଗୁଏଜ୍ ଟୁ I English, ଏଇଟା କମ୍ପଲସରି। ମ୍ୟାଥମେଟିକ୍ସ ବି ଏଇଟା କମ୍ପଲସରି। ତାପରେ ଏନଭାଇରନମେଣ୍ଟ ଷ୍ଟଡ଼ିଜ୍, ଏଇଟା ବି ସମସ୍ତଙ୍କ ପାଇଁ ଇଏ ହେଲା କି। ଦେଖ, ଫାର୍ଷ୍ଟ ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜିରେ 30ଟି କ୍ୱେଶ୍ଚନ୍ ଆସିବ, 30 ମାର୍କର ହେଲା। ଦେଖ, ରିମାର୍କ ଲେଖାଯାଇଛି 30 question on child development and pedagogy। ତାପରେ ଲାଙ୍ଗୁଏଜ୍ ଓଡ଼ିଆ, ଏଥିରେ ବି 30ଟା କ୍ୱେଶ୍ଚନ୍ 30 ମାର୍କର। ଦେଖ, ଏଥିରେ କ'ଣ ଲେଖାଯାଇଛି ନା in each subject area 20 question will be set for content, ମାନେ 20ଟି କ୍ୱେଶ୍ଚନ୍ ତୁମର କଣ୍ଟେଣ୍ଟ ଆଉ 10ଟି କ୍ୱେଶ୍ଚନ୍ ତୁମର ପେଡାଗୋଜି। ଇଂଲିଶରେ ଦେଖ, 30ଟି କ୍ୱେଶ୍ଚନ୍ ଆସିବ 30 ମାର୍କର, ହେଲା କି? ମ୍ୟାଥମେଟିକ୍ସରେ ବି 30ଟି କ୍ୱେଶ୍ଚନ୍ 30 ମାର୍କର। ଏନଭାଇରନମେଣ୍ଟ ଷ୍ଟଡ଼ିଜ୍, ଏଥିରେ ବି 30ଟି କ୍ୱେଶ୍ଚନ୍ 30 ମାର୍କର। ଏଟା ଥିଲା ତୁମର ପେପର୍ I. ତାପରେ ଦେଖ ପେପର୍ ଟୁ I. ଦେଖ, ପେପର୍ ଟୁ ଆଇର ଫାଷ୍ଟ ଦେଇଛି କମ୍ପଲସରି। ଦେଖ, ମୁଁ ତଳକୁ ସ୍କ୍ରୋଲ୍ କରିକି ଯାଉଛି। ପେପର୍ ଟୁ ଆଇରେ ବି ସେମିତି area, number of question, mark, remark ଦିଆଯାଇଛି। ଦେଖ, first area child development and pedagogy। ତାପରେ ଲାଙ୍ଗୁଏଜ୍ ୱାନ୍ର ଓଡ଼ିଆ, ଉର୍ଦ୍ଦୁ, ହିନ୍ଦୀ, ତେଲୁଗୁ, ବଙ୍ଗାଳୀ। ଲାଙ୍ଗୁଏଜ୍ ଟୁ I ତୁମର ଇଂଲିଶ। ଦେଖ, ଫାଷ୍ଟ ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜିର 30ଟି କ୍ୱେଶ୍ଚନ୍ 30 ମାର୍କର। ଏଥିରେ ରିମାର୍କ ରହିଛି କ'ଣ ନା 30ଟି question on child development and pedagogy। Language ୱାନ୍ର ଦେଖ, in each subject area 20 question will be set from content and 10 question from pedagogy। ଇଂଲିଶରେ ବି ଏଠି ସେମିତି 30ଟି କ୍ୱେଶ୍ଚନ୍ 30 ମାର୍କର, 20 ମାର୍କ ହେଉଛି ତୁମର କଣ୍ଟେଣ୍ଟ ଆଉ 10 ମାର୍କ ହେଉଛି ପେଡାଗୋଜି। ତାପରେ ଏଇଟା ଅପସନାଲ୍। ଦେଖ, ଆଇଦାର ଏ କିମ୍ବା ବି। ଦେଖ, ଏ ହେଉଛି ତୁମର ସାଇନ୍ସ ମାନଙ୍କ ପାଇଁ, ହେଲା କି? ଦେଖ, ଏର କ'ଣ ଅଛି ନା ମ୍ୟାଥମେଟିକ୍ସ ଆଣ୍ଡ ସାଇନ୍ସ। ଦେଖ, 60ଟି କ୍ୱେଶ୍ଚନ୍, ମାନେ 60ଟି କ୍ୱେଶ୍ଚନ୍, 60ଟି କ୍ୱେଶ୍ଚନ୍, 30ଟି କ୍ୱେଶ୍ଚନ୍ ତୁମର ମ୍ୟାଥମେଟିକ୍ସରେ ଆଉ 30ଟି କ୍ୱେଶ୍ଚନ୍ ତୁମର ସାଇନ୍ସର, ହେଲା କି? ଦେଖ, ରିମାର୍କରେ କ'ଣ ଲେଖା ହେଇଛି। ଦେଖ, in each subject area 20 question will be set from content ଆଉ 10 question from pedagogy, ହେଲା। ମାନେ ଧର ମ୍ୟାଥମେଟିକ୍ସରେ 20ଟି କ୍ୱେଶ୍ଚନ୍ ତୁମର କଣ୍ଟେଣ୍ଟ ଆଉ 10ଟି କ୍ୱେଶ୍ଚନ୍ ତୁମର ପେଡାଗୋଜି। ସାଇନ୍ସରେ ସେମିତି 20ଟି କ୍ୱେଶ୍ଚନ୍ ତୁମର କଣ୍ଟେଣ୍ଟ ଆଉ 10ଟି କ୍ୱେଶ୍ଚନ୍ ତୁମର ପେଡାଗୋଜିର। ତାପରେ ଏଇଟା ଗଲା ସାଇନ୍ସ। ତାପରେ ଏଇ ବିର ଲେଖାଯାଏ ସୋସିଆଲ ଷ୍ଟଡ଼ିଜ୍, ଏଇଟା ହେଉଛି ତୁମର ଆର୍ଟ୍ସ ମାନଙ୍କ ପାଇଁ। 60ଟି କ୍ୱେଶ୍ଚନ୍ 60 ମାର୍କର, 30ଟି କ୍ୱେଶ୍ଚନ୍ ହେଉଛି ତୁମର, ଦେଖ, 30 question from history and political science and 30 question from geography, ହେଲା। ଏଥିରେ ବି ତୁମର 20ଟି କ୍ୱେଶ୍ଚନ୍ କଣ୍ଟେଣ୍ଟ ଆଉ 10ଟି କ୍ୱେଶ୍ଚନ୍ ତୁମର ପେଡାଗୋଜି, ହେଲା। ତାପରେ ଦେଖ, ମୁଁ ଏଠି ତଳକୁ ସ୍କ୍ରୋଲ୍ କରିକି ଯାଇକି ଡିଟେଲ୍ସ ସିଲାବସ୍ ବିଷୟରେ ଜାଣିବା। ଦେଖ, ଏଟା ବି ତୁମର ପେପର୍ ଟୁ ବି ତୁମର ସେଇ 150 ମାର୍କର ଏକ୍ଜାମ୍, ହେଲା କି? ଦେଖ, ଏଠି ଏନ୍ ବି ଲେଖି କ'ଣ ଲେଖାଯାଇଛି ନା all 150 question in each paper shall be of multiple choice type with for choice only one answer is to be chosen by the candidate, ହେଲା କି? ମାନେ ତୁମର 150ଟା କ୍ୱେଶ୍ଚନ୍ ତୁମର ମଲ୍ଟିପୁଲ୍ ଚଏସ୍ରେ, ସେଥିରେ ତୁମେ ଠିକ୍ ଆନ୍ସର୍ ଗୋଟେ ଚୁଜ୍ କରିବ, ହେଲା। ଦେଖ, ଏଇଟା ମୁଁ ଆଉ କିଛି କହୁନି। ତାପରେ ତଳକୁ ସ୍କ୍ରୋଲ୍ କରିକି ଯିବା, ଆମେ ଡିଟେଲ୍ ସିଲାବସ୍ ବିଷୟରେ ଜାଣିବା, ହେଲା କି? ଦେଖ, ଏଇଟା ତୁମର କେଇଠୁ ପାଇପାରିବ ନା www.bseodisha.in ତୁମେ ଏଟାକୁ ଡାଉନଲୋଡ଼ ମଧ୍ୟ କରିପାରିବ। ଦେଖ, ଡିଟେଲ୍ ସିଲାବସ୍ ଫର୍ ଓଟେଟ୍ ଆସିଗଲା। ଦେଖ, ଏଠି ପେପର୍ ୱାନ୍ ଲେଖାଛି। ପେପର୍ ୱାନ୍ରେ ଫାଷ୍ଟ ଦେଖ ସେକ୍ସନ୍ ଏ। ସେକ୍ସନ୍ ଏ କ'ଣ ଅଛି ନା ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜି। ଦେଖ, ୟୁନିଟ୍ ୱାନ୍, ୟୁନିଟ୍ ୱାନ୍ରେ କ'ଣ ଅଛି ଦେଖ ନା understanding child development during childhood, ହେଲା। ଦେଖ, ଏଇଟା ଥିଲା ତୁମର ୟୁନିଟ୍ ୱାନ୍। ୟୁନିଟ୍ ୱାନ୍ରେ ଦେଖ କ'ଣ ଅଛି ନା concept, principle and stages of child development। ତାପରେ ଏଠି ଲେଖାଯାଇଛି characteristic of physical, cognitive, social, emotional and moral development। ଏଇଟା ଥିଲା ତୁମର ୟୁନିଟ୍ ୱାନ୍। ୟୁନିଟ୍ ଟୁରେ କ'ଣ ଅଛି ନା understanding learning process and learner, ହେଲା। ତୁମେ ଚାହିଁଲେ ମଧ୍ୟ ଗୋଟେ ସ୍କ୍ରିନସଟ୍ ମଧ୍ୟ ନେଇପାରିବ। ୟୁନିଟ୍ ଥ୍ରୀରେ କ'ଣ ଅଛି ନା concept of inclusive education and understanding children with special needs। Unit four କ'ଣ ଅଛି ନା approaches of teaching and learning, ହେଲା। ତାପରେ ପାଞ୍ଚରେ ଅଛି ନା ଆସେସମେଣ୍ଟ, ହେଲା କି? ଏଇଟା ତୁମେ ମଧ୍ୟ ଚାହିଁଲେ ସ୍କ୍ରିନସଟ୍ ମଧ୍ୟ ନେଇପାରିବ। ଦେଖ, ତାପରେ ସେକ୍ସନ୍ ବି। ସେକ୍ସନ୍ ବିରେ ତୁମର ଅଛି ଲାଙ୍ଗୁଏଜ୍ ୱାନ୍, ଯେଉଁଟାକି ତୁମେ ଏଇଟା ଓଡ଼ିଆ, ଉର୍ଦ୍ଦୁ, ହିନ୍ଦୀ, ହେଲା, ତେଲୁଗୁ। ଦେଖ, ଫାଷ୍ଟ ଗ୍ରୁପ୍ ଏର ମାନେ କ'ଣ ନା କଣ୍ଟେଣ୍ଟ ମୁଁ କହିଥିଲି 20 ମାର୍କ, ପେଡାଗୋଜି 10 ମାର୍କ। ଦେଖ, ଏଠି ଫାଷ୍ଟ ପେଡାଗୋଜି ଦେଇଛି। ଦେଖ, ୟୁନିଟ୍ ୱାନ୍ର ଦେଇଛି କ'ଣ ନା ଲର୍ଣ୍ଣିଂ ଓଡ଼ିଆ, ତାର ଏଲିମେଣ୍ଟାରୀ ଲେଭେଲ୍ ବିଷୟରେ ତୁମେ କହିବ, ହେଲା କି? ଦେଖ, ଲେଖା aims and objective of mother tongue, ତାର ପ୍ରିନ୍ସିପଲ୍ ଅଫ୍ ଲାଙ୍ଗୁଏଜ୍ ଟିଚିଂ। ତାପରେ ଦେଖ, ଏଠି ଅଛି କ'ଣ ନା ୟୁନିଟ୍ ଟୁ। ୟୁନିଟ୍ ଟୁରେ ଅଛି ନା teaching reading and writing skill, ହେଲା। ଏଇଟା ତୁମ ପେଡାଗୋଜି ଭିତରେ ଯାଉଛି। ତାପରେ ୟୁନିଟ୍ ଗ୍ରୁପ୍ ବି ହେଉଛି ତୁମର କଣ୍ଟେଣ୍ଟ 20 ମାର୍କର। ଦେଖ, ତ ଆସେସମେଣ୍ଟ ଅଫ୍ ଲର୍ଣ୍ଣିଂ ଓଡ଼ିଆ, ଏଗୁଡ଼ା ସବୁ ଲାଙ୍ଗୁଏଜ୍। ଦେଖ, assessment language comprehensive and ପ୍ରୋଫିସିଏନ୍ସି। ତାପରେ ୟୁନିଟ୍ ଫୋର୍ର କ'ଣ ଅଛି ନା ଲାଙ୍ଗୁଏଜ୍ ଆଇଟମ୍ସ। ଦେଖ, noun, pronoun, verb, adverb, adjective, conjunction, ଏଗୁଡ଼ାକ ସବୁ ହେଲା। ୟୁନିଟ୍ ଫାଇଭ୍ କ'ଣ ଅଛି ନା ଲାଙ୍ଗୁଏଜ୍ କମ୍ପ୍ରିହେନ୍ସନ୍ ହେଲା କି ପ୍ୟାସେଜ୍, ଏଥିରେ ପ୍ୟାସେଜ୍ ଯେଉଁ ପ୍ରୋଜ୍ର ଆଉ ଗୋଟେ ହେଉଛି ତୁମର ପୋଏମ୍। ତାପରେ ସେକ୍ସନ୍ ସି ଅଛି ତୁମର ଲାଙ୍ଗୁଏଜ୍ ଇଂଲିଶ ହେଲା। ଏଥିରେ ବି ସେ ଫାଷ୍ଟ ଗ୍ରୁପ୍ ଏ ତୁମର ପେଡ଼ାଗୋଜି ଅଛି। ଦେଖ, ୟୁନିଟ୍ ୱାନ୍, ୟୁନିଟ୍ ୱାନ୍ରେ କ'ଣ ଲେଖା ଅଛି ନା learning English at the elementary level ହେଲା। ତାପରେ ଦେଖ, ଏଠି ଲେଖା ଅଛି importance of learning English, objective ଏଗୁଡ଼ାକ। ତାପରେ ୟୁନିଟ୍ ଟୁରେ ଅଛି ନା language learning, principle of language teaching ହେଲା କି। ତାପରେ ୟୁନିଟ୍ ଥ୍ରୀ, ୟୁନିଟ୍ ଥ୍ରୀରେ କ'ଣ ଅଛି? ସ୍କିଲ୍ସ ଇନ୍ ଲର୍ଣ୍ଣିଂ ଇଂଲିଶ ହେଲା। ୟୁନିଟ୍ ଫୋର୍ରେ ଅଛି ନା ଆସେସମେଣ୍ଟ ଅଫ୍ ଇଂଲିଶ ହେଲା। ଏଥିରେ ବି କମ୍ପ୍ରିହେନ୍ସନ୍ ଆଣ୍ଡ ପ୍ରୋଫିସିଏନ୍ସି ହେଲା, ଯେଉଁଟାକୁ ତୁମର ଲିସନିଂ, ସ୍ପିକିଂ, ରିଡ଼ିଂ, ରାଇଟିଂ। ତାପରେ ଗ୍ରୁପ୍ ବି ହେଉଛି ତୁମର କଣ୍ଟେଣ୍ଟ। ଦେଖ, ୟୁନିଟ୍ ଫାଇଭ୍ରେ ଦେଖ ଲେଖା ହେଇଛି ନା comprehension to understand prose passage ହେଲା। ୟୁନିଟ୍ ସିକ୍ସରେ ଅଛି ଦେଖ language items, noun, adverb, verb, tense and time ହେଲା। ତାପରେ ସେକ୍ସନ୍ ଡି ହେଉଛି ତୁମର ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସରେ ଦେଖ, ଫାଷ୍ଟ ଗ୍ରୁପ୍ ଏ ଅଛି ତୁମର ପେଡ଼ାଗୋଜି। ଦେଖ, ୟୁନିଟ୍ ୱାନ୍ରେ ଲେଖା ଅଛି ଦେଖ mathematics education in school. Unit ଟୁରେ ଲେଖା ଅଛି ଦେଖ method and approaches to teaching learning ହେଲା। ତାପରେ ୟୁନିଟ୍ ଥ୍ରୀରେ ଲେଖା ଅଛି ଦେଖ ଆସେସମେଣ୍ଟ ଇନ୍ ମ୍ୟାଥମେଟିକ୍ସ ହେଲା। ତାପରେ ୟୁନିଟ୍ ଫୋର୍ ଦେଖ, ୟୁନିଟ୍ ଫୋର୍ରେ କ'ଣ ଲେଖାଯାଇଛି ଦେଖ, ମୁଁ ସ୍କ୍ରୋଲ୍ କରୁଛି। ଦେଖ, ୟୁନିଟ୍ ଥ୍ରୀ ମୁଁ କହିଦେଉଛି। ଦେଖ, ଏଠି ଲେଖାଯାଇଛି ଦେଖ assessment in mathematics, formal and informal assessment ଲାଗି different type of test item. ତାପରେ ଗ୍ରୁପ୍ ବି ଆସିଲା। ଗ୍ରୁପ୍ ବିରେ ତୁମର କଣ୍ଟେଣ୍ଟ। କଣ୍ଟେଣ୍ଟ ୟୁନିଟ୍ ଫୋର୍ ଦେଖ ଲେଖାଯାଏ number system and operation in number ହେଲା କି, number system, fundamental operation on number, ତା ଫ୍ରାକ୍ସନାଲ୍ ନମ୍ବର ହେଲା ଆଣ୍ଡ ଡେସିମାଲ୍। ୟୁନିଟ୍ ଫାଇଭ୍ ଲେଖାଯାଏ ମେଜରମେଣ୍ଟ ହେଲା, ମେଜରମେଣ୍ଟ ତୁମର ଲେନ୍ଥ, ୱେଟ୍, କାପାସିଟି ଏଇଭଳିଆ। ତାପରେ ୟୁନିଟ୍ ସିକ୍ସ, ୟୁନିଟ୍ ସିକ୍ସର କ'ଣ ଅଛି ନା ସେପ୍ ଆଣ୍ଡ ସ୍ପାସିଆଲ୍ ରିଲେସନସିପ୍ ହେଲା। ତାପରେ ୟୁନିଟ୍ ସେଭେନ୍, ୟୁନିଟ୍ ସେଭେନ୍ ଅଛି ନା ଡାଟା ହ୍ୟାଣ୍ଡଲିଂ ଆଣ୍ଡ ପ୍ୟାଟର୍ନ ହେଲା। ତାପରେ ସେକ୍ସନ୍ ଇ ଆସିଲା ଏନଭାଇରନମେଣ୍ଟାଲ ଷ୍ଟଡିଜ୍, ଯେଟା ଇଭିଏସ୍ କହିଥାଉ। ଏଥିରେ ତୁମର ଫାଷ୍ଟ ଗ୍ରୁପ୍ ଏର ପେଡ଼ାଗୋଜି ଅଛି। ୟୁନିଟ୍ ୱାନ୍ ଅଛି ଦେଖ କନସେପ୍ଟ ହେଲା କି, କନସେପ୍ଟ ଆଣ୍ଡ ସିଗ୍ନିଫିକାନ୍ସ। ତାପରେ ୟୁନିଟ୍ ଟୁରେ ଅଛି ଦେଖ method and approaches, basic principle of teaching EVS. Unit ଥ୍ରୀରେ ଅଛି ତୁମର ଇଭାଲୁଏସନ୍ ଇନ୍ ଇଭିଏସ୍। ତାପରେ ଗ୍ରୁପ୍ ବି ଆଇଲା କଣ୍ଟେଣ୍ଟ। କଣ୍ଟେଣ୍ଟ ଦେଖ ୟୁନିଟ୍ ୱାନ୍, ୟୁନିଟ୍ ୱାନ୍ରେ କ'ଣ ଅଛି ନା ଗଭର୍ଣ୍ଣାନ୍ସ ହେଲା, ଲୋକାଲ୍ ସେଲ୍ଫ ହେଲା କି, ଗଭର୍ଣ୍ଣମେଣ୍ଟ ଷ୍ଟେଟ୍ ଆଣ୍ଡ ସେଣ୍ଟ୍ରାଲ ହେଲା, ଜୁଡ଼ିସିଆରୀ। ୟୁନିଟ୍ ଫାଇଭ୍ରେ ଅଛି ଦେଖ physical feature of Odisha and India. ତାପରେ ୟୁନିଟ୍ ସିକ୍ସ ଅଛି history of freedom struggle in India and Odisha. Unit seven ଅଛି ହେଲ୍ଥ ଆଣ୍ଡ ଡିଜିଜ୍ ହେଲା। ୟୁନିଟ୍ ଏଇଟ୍ ଅଛି ଦେଖ ନା internal system of human body ହେଲା, respiratory system, circulatory system. Unit nine ଅଛି ନା ମେଟର, ଫୋର୍ସ ଆଣ୍ଡ ଏନର୍ଜି। ତାପରେ ଦେଖ ପେପର ଟୁ ଆଇଲା। ପେପର ଟୁରେ ଫାଷ୍ଟ କ'ଣ ଅଛି ନା ସେକ୍ସନ୍ ଏରେ ଅଛି ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜି, 30 ମାର୍କର। ଦେଖ, ୟୁନିଟ୍ ୱାନ୍ କ'ଣ ଲେଖାଯାଇଛି? ୟୁନିଟ୍ ୱାନ୍ ଅଛି ଦେଖ ନା child development, focus on upper primary school children. Unit ଟୁରେ ଅଛି ଦେଖ ଲର୍ଣ୍ଣିଂ ହେଲା। ଏଟା ଚାହିଁଲେ ମଧ୍ୟ ତୁମେମାନେ ସ୍କ୍ରିନସଟ୍ ମଧ୍ୟ କରିପାରିବ। ୟୁନିଟ୍ ଥ୍ରୀରେ ଅଛି ଦେଖ curriculum, teaching approach and evaluation ହେଲା, ୟୁନିଟ୍ ଥ୍ରୀ। ତାପରେ ଦେଖ ସେକ୍ସନ୍ ବି ଅଛି ତୁମର ଲାଙ୍ଗୁଏଜ୍ ଓଡ଼ିଆ ହେଲା। ଫାଷ୍ଟ ଅଛି ଗ୍ରୁପ୍ ଏ ହେଉଛି ତୁମର ପେଡ଼ାଗୋଜି ହେଲା, ଏଇଟା ବି 30 ମାର୍କର। ଦେଖ, ୟୁନିଟ୍ ୱାନ୍ ଅଛି ଦେଖ learning Odia at upper primary level ହେଲା, ଟିଚିଂ ଲାଙ୍ଗୁଏଜ୍ ହେଲା। ତାପରେ ୟୁନିଟ୍ ଥ୍ରୀ ଦେଖ, ୟୁନିଟ୍ ଥ୍ରୀରେ କ'ଣ ଲେଖାଯାଇଛି ଏଟା ତୁମେ ମଧ୍ୟ ଚାହିଁଲେ ସ୍କ୍ରିନସଟ୍ ମଧ୍ୟ ବି କରିପାରିବ। ଦେଖ, ୟୁନିଟ୍ ଥ୍ରୀରେ ଲେଖାଯାଇଛି ଦେଖ ନା ଆସେସମେଣ୍ଟ ଅଫ୍ ଲାଙ୍ଗୁଏଜ୍ ହେଲା, ଲାଙ୍ଗୁଏଜ୍ ଯେଉଁଟା ତୁମର ଲିସନିଂ, ସ୍ପିକିଂ, ରିଡ଼ିଂ, ରାଇଟିଂ ଏଗୁଡ଼ାକୁ ହେଲା। ଗ୍ରୁପ୍ ବି ହେଉଛି ତୁମର କଣ୍ଟେଣ୍ଟ। ୟୁନିଟ୍ ଫୋର୍ରେ ଦେଖ ଏଲିମେଣ୍ଟ ଅଫ୍ ଓଡ଼ିଆ ହେଲା। ୟୁନିଟ୍ ଫାଇଭ୍ରେ ଅଛି ଲାଙ୍ଗୁଏଜ୍ ଆଇଟେମ୍ସ, ଯେରକମ part of speech, noun, pronoun, verb, adjective ଏଗୁଡ଼ାକ। ୟୁନିଟ୍ ସିକ୍ସ ହେଉଛି ତ contribution of famous literates for development of Odia ହେଲା। ତାପରେ ଓଡ଼ିଆ ଫକୀରମୋହନ ସେନାପତି ହେଲା। ଏଗୁଡ଼ା ସବୁ ତୁମକୁ ଦେଇଛି, ଏଗୁଡ଼ାକୁ ତୁମେ ମାନେ ଇଏ କରିବ। ସେକ୍ସନ୍ ସି ହେଉଛି ତୁମର ଲାଙ୍ଗୁଏଜ୍ ଟ୍ୱାଇ ଇଂଲିଶ, 30 ମାର୍କର। ଫାଷ୍ଟ ଗ୍ରୁପ୍ ଏରେ ଦେଇଛି ପେଡ଼ାଗୋଜି ହେଲା। ଦେଖ, ୟୁନିଟ୍ ୱାନ୍ ଦେଇଛି ଦେଖ learning English at upper primary level. Unit two ଦେଇଛି development of English language skill, basic skill ହେଲା ଲାଙ୍ଗୁଏଜ୍। ୟୁନିଟ୍ ଥ୍ରୀ ଦେଇଛି ଆସେସମେଣ୍ଟ ଅଫ୍ ଲର୍ଣ୍ଣିଂ ଇଂଲିଶ ହେଲା। ଏଗୁଡ଼ା ସବୁ ଦେଇଛି। ଦେଖ, ତୁମେ ଏଠି ଦେଖ ଲେଖା ହେଇଛି ଲିସନିଂ, ସ୍ପିକିଂ, ରାଇଟିଂ। ତାପରେ ଗ୍ରୁପ୍ ବି କଣ୍ଟେଣ୍ଟ। ଦେଖ, କଣ୍ଟେଣ୍ଟ ୟୁନିଟ୍ ଫୋର୍ କମ୍ପ୍ରିହେନ୍ସନ୍ ହେଲା କି ଟୁ ଆନସେନ୍ ସ୍ପେସେଜ୍ ହେଲା। ତାପରେ ଲାଙ୍ଗୁଏଜ୍ ଆଇଟମ୍ ଯେଣ ନାଉନ୍, ପାର୍ଟ ଅଫ୍ ସ୍ପିଚ୍ ହେଲା କି, ଭାର୍ବ, ଆଡ଼ଜେକ୍ଟିଭ୍ ଏଗୁଡ଼ାକ ସବୁ। ତାପରେ ଦେଖ ସେକ୍ସନ୍ ଡି ହେଉଛି ତୁମର ମ୍ୟାଥମେଟିକ୍ସ, ଏଥିରେ 30ଟି କ୍ୱେଶ୍ଚିନ୍ ଆସିବ ହେଲା। ଏଇଟା ସାଇନ୍ସ ମାନଙ୍କ ପାଇଁ। ଦେଖ, ଗ୍ରୁପ୍ ଏ ତୁମର ପେଡ଼ାଗୋଜି।
ୟୁନିଟ୍ 1 ଅଛି ଦେଖ, mathematics at upper primary stage। Unit 2ରେ ଅଛି ଦେଖ, method and approaches of teaching learning mathematics। Unit 3 ଅଛି ଦେଖ, ଇଭାଲୁଏସନ୍ ଇନ୍ ମ୍ୟାଥମେଟିକ୍ସ। ତାପରେ ଗ୍ରୁପ୍ ବି କଣ୍ଟେଣ୍ଟ ଦେଖ, ୟୁନିଟ୍ 4 ଅଛି ଦେଖ, ନମ୍ବର ସିଷ୍ଟମ୍ ହେଲା କି ହେଲା। ତାପରେ ୟୁନିଟ୍ 4 ଦେଖ, ୟୁନିଟ୍ 4ରେ କ'ଣ ଲେଖାଯାଇଛି ନା algebra, basic concept of term ହେଲା, କୋଫିସିଏଣ୍ଟ, ପାୱାର, ଏଗୁଡ଼ାକ ସବୁ। ୟୁନିଟ୍ 6 ଅଛି ଦେଖ ନା କମର୍ସିଆଲ ଆର୍ଥମେଟିକ୍। ୟୁନିଟ୍ 7 ଅଛି ସେପ୍ସ ଆଣ୍ଡ ସ୍ପେଶିଆଲ ରିଲେସନସିପ୍ ହେଲା। ତାପରେ ଅଛି କ'ଣ ନା ସାଇନ୍ସ। ଦେଖ, ସାଇନ୍ସର ମାନେ ଦେଖ କ'ଣ ଅଛି। ସାଇନ୍ସ ବି ତୁମର 30 ମାର୍କର। ଦେଖ, ଫାଷ୍ଟ ଗ୍ରୁପ୍ ଏର ପେଡ଼ାଗୋଜି ଦେଇଛି। ଦେଖ, ୟୁନିଟ୍ 1 ଦେଇଛି କ'ଣ ନା nature of science, aim and objective of teaching learning science at upper primary stage। Unit 2ରେ ଦେଇଛି ଦେଖ, ମେଥଡ଼ ଆଣ୍ଡ ଆପ୍ରୋଚେସ୍ ହେଲା। ୟୁନିଟ୍ 3 ଦେଇଛି ଇଭାଲୁଏସନ୍ ଅଫ୍ ସାଇନ୍ସ। ତାପରେ ଗ୍ରୁପ୍ ବି ହେଲା କଣ୍ଟେଣ୍ଟ। ୟୁନିଟ୍ 4 ଦେଇଛି ଫିଜିକାଲ୍ ସାଇନ୍ସ ହେଲା। ୟୁନିଟ୍ 5 ଦେଇଛି ନା ଲାଇଫ୍ ସାଇନ୍ସ ହେଲା। ତାପରେ ଦେଖ, ସେକ୍ସନ୍ ଏଫ୍ ଅଛି ତୁମର ସୋସିଆଲ୍ ଷ୍ଟଡି 30 ମାର୍କର। ଦେଖ, ଫାର୍ଷ୍ଟ ଦେଇଛି ଗ୍ରୁପ୍ ଏ ପେଡ଼ାଗୋଜି। ୟୁନିଟ୍ 1ରେ ଦେଇଛି aims and objective of teaching social studies। Unit 2ରେ ଦେଇଛି ଦେଖ, ମେଥଡ଼ ଆଣ୍ଡ ଆପ୍ରୋଚେସ୍ ହେଲା। ଏଗୁଡ଼ା ତୁମେ ଚାହିଁଲେ ମଧ୍ୟ ସ୍କ୍ରିନସଟ୍ ମଧ୍ୟ କରିପାରିବ। ୟୁନିଟ୍ 3ରେ ଦେଇଛି କ'ଣ ନା ଏଭାଲୁଏସନ୍ ଇନ୍ ସ୍କୁଲ ହେଲା ଏଟ୍ ପ୍ରାଇମେରୀ। ତାପରେ ଗ୍ରୁପ୍ ବିରେ ଦେଇଛି କଣ୍ଟେଣ୍ଟ। ଦେଖ, ୟୁନିଟ୍ 4 ଦେଇଛି ନା history and political science। Unit 5ରେ ଦେଇଛି କ'ଣ ନା ପଲିଟିକାଲ ସାଇନ୍ସ। ୟୁନିଟ୍ 6 ଦେଇଛି geography, Odisha geography, physical feature, climate, agriculture, industry ହେଲା ଇତ୍ୟାଦି। ତାପରେ ଦେଖ, ଏଗୁଡ଼ା ଥିଲା ତୁମର ଓଟେଟ୍ର ଡିଟେଲ୍ସ ସିଲାବସ୍। ଯଦି ଆମ ଭିଡ଼ିଓ ଭଲ ଲାଗିଥାଏ ପିଲାମାନେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ଜୟ ଜଗନ୍ନାଥ।